ଏବେ ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି ଆମର 15 ଓ 25ର ଗ:ସା:ଗୁ ନିର୍ଣ୍ଣୟ କର। ତ 15ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଇପାରିବ? 1, 1 ଇଣ୍ଟୁ 15 15, ତେଣୁ 1 ଲେଖିବା ଆଉ 15 ମଧ୍ୟ ଲେଖିବା। ସେମିତି ଇଏ 3 ଦ୍ୱାରା ବିଭାଜ୍ୟ, ତେଣୁ 3 ପଞ୍ଚା 15, ତେଣୁ 3 ମଧ୍ୟ ହେବ, 5 15। ସେମିତି 25ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 1 ସବୁ ସଂଖ୍ୟାର ଗୁଣନୀୟକ, ତେଣୁ 1, 5 ପଞ୍ଚା 25, ତେଣୁ 5 ଏବଂ 25 ସେଇ ସଂଖ୍ୟା ନିଜେ। ସେମିତି 15 ଓ 25ର ସାଧାରଣ ଗୁଣନୀୟ ଗୁଡ଼ିକ କ'ଣ? ସାଧାରଣ ଅର୍ଥ ଉଭୟ ସଂଖ୍ୟାରେ ଯେଉଁ ଗୁଣନୀୟ ଗୁଡ଼ିକ ସମାନ ଥିବ ତାହାକୁ ସାଧାରଣ ଗୁଣନୀୟକ କହିବା। ଉଭୟରେ 1 ଅଛି, 5 ମଧ୍ୟ ଅଛି, ତେଣୁ ଆମେ ଲେଖିପାରିବା 15 ଓ 25ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା ନା 1, 5। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଗୁଣନୀୟକ ଗୁଡ଼ିକ ଆସିଲେ, ସାଧାରଣ ଗୁଣନୀୟକ ଗୁଡ଼ିକ, ଆ ମଧ୍ୟରେ କେଉଁ ଗୁଣନୀୟକଟି ସବୁଠାରୁ ବଡ଼? 1, 5। ତ ବଡ଼ ଗୁଣନୀୟକଟି କେଉଁଠି? 5। ତେଣୁ 15 ଓ 25ର ଗରିଷ୍ଠ ସାଧାରଣ ଗୁଣନୀୟକ 5, ଅର୍ଥାତ୍ ଗ:ସା:ଗୁ 5। ଏବେ ଆମେ ଦ୍ୱିତୀୟ ପ୍ରଶ୍ନଟିର ସମାଧାନ କରିବା। ଦ୍ୱିତୀୟ ପ୍ରଶ୍ନଟି ପ୍ରଥମ ପ୍ରଶ୍ନ ଅପେକ୍ଷା ଟିକେ ବଡ଼ ସଂଖ୍ୟା ନିଆଯାଇଛି। 14 ଏବଂ 42ର ଗ:ସା:ଗୁ ନିର୍ଣ୍ଣୟ କରିବା। ଏଥିପାଇଁ ପ୍ରଥମେ ଆମକୁ 14ର ଗୁଣନୀୟ ଗୁଡ଼ିକ ଲେଖିବାକୁ ହେବ। ତାହେଲେ ଗୁଣନୀୟ ଗୁଡ଼ିକ କ'ଣ କ'ଣ ହେବ? 1, କାରଣ 1 ଇଣ୍ଟୁ 14 1, ତେଣୁ 1 ଲେଖିବା ଆଉ 14 ମଧ୍ୟ ଲେଖିବା। ସେମିତି 2ରେ ମଧ୍ୟ ବିଭାଜ୍ୟ ହେଉଛି, 2 ସତା 14, ତେଣୁ 2 7 14। ତାହେଲେ ଆର ଚାରୋଟି ଗୁଣନୀୟକ ଆସିଲା। ସେମିତି 42ର ଗୁଣନୀୟ ଗୁଡ଼ିକ କ'ଣ କ'ଣ? 1 ତ ନିଶ୍ଚିତ ଭାବେ ହେବ, 1 ଗୋଟେ ଗୁଣନୀୟକ ହେବ ଏବଂ 42 ଗୋଟେ ଗୁଣନୀୟକ। 42 ଶେଷରେ ଲେଖିବା। 2 ଦ୍ୱାରା ବିଭାଜ୍ୟ, 2 3 6 ସତା 42, 6 7 14 21, 2 ଗୁଣେ 42 21 ଏବଂ 42। ଏବେ 14 ଏବଂ 42 ମଧ୍ୟରେ କେଉଁ କେଉଁ ଗୁଣନୀୟକ ଗୁଡ଼ିକ ସମାନ ଅଛି ଦେଖିଲେ ଆମେ 1 ଉଭୟରେ 14ରେ ଅଛି, 42ରେ ଅଛି, 2 ମଧ୍ୟ ଅଛି, ସେମିତି 7 ମଧ୍ୟ ଅଛି ଏବଂ 14 ମଧ୍ୟ ରହିଛି। ତ ଏଗୁଡ଼ିକୁ ଆମେ ଲେଖିଦେବା। 14 ଓ 42ର ସାଧାରଣ ଗୁଣନ ଗୁଡ଼ିକ କ'ଣ କ'ଣ ଆସିଲା ନା 1, 2, 7, 14। ତାହେଲେ ଏ ଯେଉଁ ଗୁଣନ ଗୁଡ଼ିକ ଆସିଲା, ସାଧାରଣ ଗୁଣନ ଗୁଡ଼ିକ, ଆ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେଉଁଟି? 14। ତେଣୁ 14 ଓ 42ର ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ଗ:ସା:ଗୁ 14। ଏବେ ଦେଖିବା ଦୁଇଟା ମୌଳିକ ସଂଖ୍ୟାର ଗ:ସା:ଗୁ ଆମେ କିଭଳି ନିର୍ଣ୍ଣୟ କରିବା। ଦେଖ, 17 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା। ଏ ଦୁଇଟା ମୌଳିକ ସଂଖ୍ୟାର ଗ:ସା:ଗୁ କେତେ ଆସୁଛି, କେମିତି ଆସୁଛି ଦେଖିବା। ଠିକ୍ ସେଭଳି ଆମେ 17ର ଗୁଣନୀୟ ଗୁଡ଼ିକ ଲେଖିଦେବା। 1 17, 17 ଗୋଟେ ମୌଳିକ ସଂଖ୍ୟା, ତେଣୁ ନିଶ୍ଚିତ ଭାବରେ ଦୁଇଟି ହିଁ ରହିବ। ସେମିତି 13ର 1 13। ଠିକ୍ ଅଛି। ତ ବର୍ତ୍ତମାନ 13 ଓ 17ର ସାଧାରଣ ଗୁଣନୀୟକ ଅର୍ଥାତ୍ ଉଭୟରେ କେଉଁ ଗୁଣନୀୟକଟି ଅଛି ନା 1 ଅଛି, ତେଣୁ ଆମେ ଲେଖିପାରିବା ଏଠି 1। 17 ତ ଏଥିରେ ଅଛି, ଏଥିରେ ନାହିଁ, 13 ଏଥିରେ ଅଛି, ସେଥିରେ ନାହିଁ, ତେଣୁ ଆମେ ଛାଡ଼ିଦେବା, 1 ହିଁ ରହିଲା। ତ 17 ଓ 13ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଲା? 1 ହିଁ, ସବୁଠୁ ବଡ଼ଟା 1 ହିଁ ହେଲା। ତା ମାନେ ଆମେ ଯେତେ ସବୁ ମୌଳିକ ସଂଖ୍ୟା ନେବା ଆଉ ସେମାନଙ୍କର ଗ:ସା:ଗୁ ନିର୍ଣ୍ଣୟ କରିବା, ତ କେତେ ଆସିବ? 1 ହିଁ ଆସିବ। ଠିକ୍ ଅଛି। ମାନେ ଏ ଯେଉଁ ଗ:ସା:ଗୁରେ ଆମେ ଜାଣିଲେ ଦୁଇଟି ମୌଳିକ ସଂଖ୍ୟାର ଗ:ସା:ଗୁ ସର୍ବଦା 1 ହୋଇଥାଏ। ଏବେ ଆମେ ତିନୋଟି ସଂଖ୍ୟାର ଗ:ସା:ଗୁ ବାହାର କରିବାର ଶିଖିବା। 12, 24 ଓ 48ର ଗ:ସା:ଗୁ ବାହାର କରିବା।
ଠିକ୍ ସେଭଳି ଆମେ ପୂର୍ବରୁ ଯେଉଁଭଳି କରୁଥିଲେ, ସେଇଭଳି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ 1, 2, 3, 4, 6, 12। ସେମିତି 24ର 1, 2, 3 ଅଷ୍ଟା 24, 3, 6 24, 4, 6, 8, 12, 24। ସେମିତି 48ର 1, 2, 3, 4, 6, 8, 12, 16, 24, 48। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ 12 ଓ 24ର 48ର ସାଧାରଣ ଗୁଣନୀୟ ଗୁଡ଼ିକ କ'ଣ। ସାଧାରଣ ଅର୍ଥ ଆମେ ଆଗରୁ ଜାଣିଛେ ଯେ ଯେଉଁଗୁଡ଼ିକ ତିନୋଟି ଯାକ ସଂଖ୍ୟାର ଗ:ସା:ଗୁରେ ଥିବେ, ସରି, ଗୁଣନୀୟକ ହେଇଥିବେ, ତାକୁ ଆମେ ସାଧାରଣ ଗୁଣନୀୟକ କହିବା। ଯେମିତିକି ଆମର ଏଠି 1 ତିନୋଟି ଯାକ ସଂଖ୍ୟାର ଗୁଣନୀୟକ ମଧ୍ୟରେ ଅଛନ୍ତି, ସେମିତି 2, ସେମିତି 3, 4, ସେମିତି 6, ସେମିତି 12, 24 ବଳିଗଲା, ଏଠି 24 ନାହିଁ, 48 ସେମିତି ନାହିଁ। ତାହେଲେ କ'ଣ କ'ଣ ଆମର ସାଧାରଣ ଗୁଣନୀୟ ଗୁଡ଼ିକ ଆସିଲା ଲେଖିଦେବା। 1, 2, ସେମିତି 3, ସେମିତି 4, 6, 12। ଏ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକ ଗୁଡ଼ିକ ହେଉଛି 12। ତେଣୁ 12, 24 ଓ 48ର ଗରିଷ୍ଠ ସାଧାରଣ ଗୁଣନୀୟକ 12।